ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଲୁଣଚାଟି ଗାଁରେ ହଷ୍ଟେଲ ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ରାଜ୍ୟରେ ଚର୍ଚ୍ଚା ତୀବ୍ର ହୋଇଛି। ଘଟଣା ପରେ ମୃତ ଛାତ୍ରୀଙ୍କ ଘରକୁ ପହଞ୍ଚି ପରିବାର ସଦସ୍ୟଙ୍କୁ ସାନ୍ତ୍ୱନା ଜଣାଇଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର, ବାରିପଦା ବିଧାୟକ ପ୍ରକାଶ ସୋରେନ, ବାଙ୍ଗିରିପୋଷି ବିଧାୟକ ସଞ୍ଜଳି ମୁର୍ମୁଙ୍କ ସହ ବହୁ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ଏହି ସମୟରେ ମନ୍ତ୍ରୀ ମୃତ ଛାତ୍ରୀଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଘୋଷିତ 3 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ସେ ପରିବାରକୁ ନ୍ୟାୟ ଦେବାରେ ସରକାର ପ୍ରତିବଦ୍ଧ ରହିବ ବୋଲି ଆଶ୍ୱାସନା ଦେଇଥିଲେ। ଅନ୍ୟପଟେ ମୃତ ଛାତ୍ରୀଙ୍କ ପିତାମାତା ଗୁରୁତର ଅଭିଯୋଗ ଉଠାଇ କହିଛନ୍ତି ଯେ କିଛି ଆନ୍ଦୋଳନକାରୀ ତାଙ୍କୁ ନିଆଁରେ ପୋଡ଼ିଦେବାକୁ ଉଦ୍ୟମ କରିଥିଲେ। ଏହା ସହିତ ରାତିସାରା ଶବବାହୀ ଗାଡ଼ିକୁ ଅଟକ ରଖାଯାଇଥିବା ଅଭିଯୋଗ ମଧ୍ୟ ହୋଇଛି। ଏହି ଘଟଣାରେ ପରିବାର ମନୋବଳ ଭାଙ୍ଗି ହୋଇଥିବା ସହ ନିର୍ଯାତନାର ଶିକାର ହୋଇଥିବା କହିଛନ୍ତି।
ଆମେ ଛୁଆକୁ ନେଇକି ଏଥିପାଇଁ ଗଲୁ ଯେ ଛୁଆର ମୁଁ ଆଣିମି ଜିନିଷ ପତ୍ର ଆଉ ଟିକେ ପ୍ରାର୍ଥନା କରିବା, ଯେହେତୁ ଛୁଆଟା ଆମର ସେଇଠି ରହୁଥିଲା। ଆଉ ସେଇଠି ଗଲା ବେଳକୁ ଏତେ ଜଣ ଯେ ଛିଡା ହେଇଛନ୍ତି ଆଉ ବାଡି ଏମିତି ବାଡି ଖଣ୍ଡା ଧରିକି ଠିଆ ହେଇଛନ୍ତି ଆଉ କହୁଛନ୍ତି ଯେ ଓହ୍ଲା, ଏଠି ଆମେ ନ୍ୟାୟ ମାଗିବା। ମୁଁ ବି କହୁଛି ନ୍ୟାୟ ମାଗିବା। ମତେ କହିତେ ବି ଦଉନାହାନ୍ତି। ସେ ଗାଡିରୁ ତ ମୁଁ ବାହାରି ପାରୁନି, ଆଉ କେମିତି ଯାଇକି ସେଠି କହିବି ମତେ ନ୍ୟାୟ ମିଳୁ, ନ୍ୟାୟ ମିଳୁ? ଆଉ ମୁଁ ତ ସେଇଠି କଲେକ୍ଟର ସାର୍ କହିଛି ଯେ ତୁମେ ନେଇଯାଅ ଆଉ ମୁଁ ତୁମର ଇଏ କେରକମ ନ୍ୟାୟ ମିଳିବ ନ ମିଳିବ ମୁଁ ବୁଝିମି ସେଇଟା। ଆଉ ସେ ତ ଏମିତି କହିକି ଆମକୁ ଛାଡ଼ିଦେଲା। ଆଉ ଆସିକି ପହଞ୍ଚିଲା ବେଳକୁ ଏ ହଷ୍ଟେଲରେ ତ ତାର ଗେଟ୍ ପାଖରେ ଏତେ ଯୋଉ ଲୋକ ଅଛନ୍ତି ଯେ ମତେ ତ ଆଉ କହିପାରୁନି କିଛି। ମୁଁ ବି ଏତେ ଇଏର ମୁଁ ଗହଳିରେ ମୁଁ କେବେ ବି ଯାଇନି କି ମୁଁ ଏତେ ଭିଡ଼ର।
ରାତିରେ ତମକୁ ପିଟିଲେ ତମକୁ?
ନା, ହଁ, ଗାଡିର ମାନେ ସେ ଠେଙ୍ଗାରେ ଘୁଷିଲେ ଏମିତି ସେ ଝରକା ଇଏରେ। ମୁଁ ସେ ଗାଡି ଭିତରେ ଯିଏ ଅଛି ସିଏ ବାଜିଛି ଆଉ କାଚ ଫାଚ।
ଗାଡିରେ କେତେ ଜଣ ଥିଲେ?
ଗାଡିର ମୋ ଭଉଣୀ ଗୋଟେ ଥିଲା ଆଉ ମୋ ଦେଉ ନଣନ୍ଦ ଆଉ ଆମେ ବୁଢା ବୁଢୀ ଦି ଜଣ ଆଉ ମୋ ଭଉଣୀର ଗୋଟେ ଛୁଆ ଥିଲା। ମୁଁ ଚିନ୍ତି ଯେ ମୁଁ କେନେ ଓହ୍ଲେଇଲିନି ସେଇଠି। ଓହ୍ଲେଇକି ଯେ ମୁଁ କହିଥାନ୍ତି ନ୍ୟାୟ ମିଳୁ। ଆରେ ମତେ ତ ମୁଁ କହୁଛି, ମୋ କଥା ଟିକେ ଶୁଣ, ମତେ କଲେକ୍ଟର ସେଇଠି କିସ କିସ କହିଛି, ମୁଁ ସେଇଗୁଡା କହିମି। ଆଉ କହୁଛନ୍ତି ଯେ ସେଇଠି ଏକଲାର କେମିତି ଡିସିସନ ନେଇଗଲୁ, ସବୁକୁ ବୋହି ବୋହିକା ଆଣିଲୁଣି। ଆମେ ଏଇଠି ପିଲାଟା ଭର୍ତ୍ତି କରି ଦିଆ ହେଇଛି, ଏଇଠିକୁ ହସ୍ପିଟାଲକୁ ନିଆ ହେଇଛି, ଆଉ ଏଇଠି ଆମେ ନ୍ୟାୟ ମାଗିଥାନ୍ତା ଯେ କିସ କିସ ହବ କି ନ ହବ।
ଏହାକୁ ନେଇ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ବିରୋଧୀ ଦଳ ଉପରେ କଡ଼ା ସମାଲୋଚନା କରିଥିଲେ। ସେ ବିଜେଡି ସରକାରର 24 ବର୍ଷର ଶାସନକୁ କଳା ଇତିହାସ ବୋଲି ଆଖ୍ୟା ଦେଇ ଏହିପରି ଘଟଣାରେ ରାଜନୈତିକ ରଙ୍ଗ ଦେବାକୁ ନିନ୍ଦା କରିଥିଲେ। ବର୍ତ୍ତମାନ ଏହି ଘଟଣାକୁ ନେଇ ତଦନ୍ତ ଜାରି ରହିଛି ଓ ଆସନ୍ତା ଦିନରେ ସତ୍ୟତା ଅପେକ୍ଷା।
ନାଇଁ, ସେମାନେ ସେଦିନ ଯେଉଁମାନେ ଆନ୍ଦୋଳନକାରୀ ସେଠି ଥିଲେ, ସେମାନେ ଶବ ଗାଡ଼ିକୁ ସେଠି କହିକି ନେଇଗଲେ ଯେ ଭୁଲରେ ଯେ ଆସନ୍ତୁ, ଟିକେ 5 ମିନିଟ୍ ଭୁଲ ଦେଇକି ସେଠି ଲୁଗାପଟା ଧରି ପଳେଇ ଆସିବେ। କିନ୍ତୁ ନେଲା ପରେ ସେଠି ସେମାନେ ସେମାନଙ୍କୁ ଡିଟେନ୍ କରିଦେଲେ। ଶବ ସହିତ ତାଙ୍କ ପରିବାର ଲୋକଙ୍କୁ ବି ଗାଡ଼ି ଭିତରୁ ତାଙ୍କ ପରିବାର ଲୋକଙ୍କୁ ଓହ୍ଲେଇବାକୁ ଦେଲେନି ପୋଲିସ। ଆମେ ଜଗିକି ସ୍ପେସିଫାଇ କରୁଥିଲୁ ଜିନିଷଟାକୁ। ତ ଇନ୍ the mean time ସେମାନେ ଆକ୍ରମଣ କରିବା ଆରମ୍ଭ କଲେ। ସେ ଯୋଉଥିରେ ଶବ ଥିଲା ଗାଡ଼ି ଆମ୍ବୁଲାନ୍ସକୁ ଯେତେବେଳେ ମାରପିଟ କଲେ, ପୋଲିସ ତାଙ୍କୁ ଅଟକେଇବାକୁ ଚେଷ୍ଟା କରିବାରୁ ସେମାନେ ପୋଲିସ କି ନିଆଁ ହୁଳା ଫୋପାଡ଼ିଲେ, ଟେକା ପଥର ଫୋପାଡ଼ିଲେ, ଯଦ୍ୱାରା ଆମ ପୋଲିସ ବି ଆସଲ୍ଟ ହେଇଛନ୍ତି। ତ ଲାଠି ଚାଳନା କରାଯାଏ ନାହିଁ। ଆମେ ତାଙ୍କୁ ପ୍ରତିରୋଧ କରୁଥିଲୁ, ସେମାନେ ଆମକୁ ଆକ୍ରମଣ କଲେ। ଆମ ତରଫରୁ 8 ଜଣ, 2 ଜଣଙ୍କର ହେଡ୍ ଇଞ୍ଜୁରି ହେଇଛି, ଆମର ଆଇଆଇସି ଏବଂ ଆଉ ଜଣେ ଫୋର୍ସ ହେଡ୍ ଇଞ୍ଜୁରି ହେଇଛି ଏବଂ ବାକି 6 ଜଣ ଇଞ୍ଜୁର୍ଡ ଅଛନ୍ତି, ସିଭିୟରଲି ବୋନ୍ ଇଞ୍ଜୁରି ଅଛି। ଆଉ ବାକି କିନ୍ତୁ ଆମେ କୌଣସି ପ୍ରକାର ଲାଠି ତାଙ୍କୁ ଆସଲ୍ଟ କରିନାହୁଁ, କିଛି କରିନାହୁଁ। ଆମ ତରଫରୁ କୌଣସି ନାଇଁ, ଆମ ତରଫରୁ ପୋଲିସ ଯେହେତୁ ଇଞ୍ଜୁର୍ଡ ହେଇଛି, ଆମେ ତାଙ୍କୁ ସୁରକ୍ଷା ଦେବାକୁ ଯାଇକିରି ସେମାନଙ୍କର ଆକ୍ରମଣ ଶିକାର ହେଇଛୁ, ଆମେ କରିଛୁ। ହଁ, ଆମ ପୋଲିସ ଗାଡ଼ି ବି, ଆମର ଆଇଆଇସିଙ୍କ ଗାଡ଼ିକି ବି ଓଲଟେଇକି ଭାଙ୍ଗି ଦେଇଛନ୍ତି ପୁରା। ସେ ଗାଡ଼ି ନଷ୍ଟ ହେଇଯାଇଛି ପୁରାପୁରି ଏବଂ ପୋଲିସକି ବି ଆକ୍ରମଣ କରିଛନ୍ତି, ମରଣାନ୍ତକ ଆକ୍ରମଣ। ନିଆଁ ହୁଳା ପକେଇବା ସାଙ୍ଗେ ସାଙ୍ଗେ ଟେକା ପଥର ଆଉ ମାରଣାସ୍ତ୍ର ବି ଆଣିଥିଲେ, ସେସବୁ ବି ପକେଇଛନ୍ତି, ଲୁହା ରଡ, କଟୁରୀ, ଟାଙ୍ଗିଆ, ଏସବୁ ଜିନିଷ।
ଦେଖନ୍ତୁ, ଅତ୍ୟନ୍ତ ନିରୀହ ସରଳ ଆଦିବାସୀ ଭାଇ ଭଉଣୀମାନେ, ମୋ ନିଜ ଆଖିରୁ ବି ପାଣି ଆସୁଛି। ଏ କଷ୍ଟ ଅନୁଭବ ହେଉଛି, ହୃଦୟ ବିଦାରକ ଘଟଣା ଏଟା। ଯେଉଁମାନେ ରାଜନୀତି ରୁଟି ସେକିବାକୁ ଆସୁଛନ୍ତି, ସେମାନେ ଥରେ ତାଙ୍କ ହୃଦୟକୁ ହାତ ରଖିକି ପଚାରନ୍ତୁ ତ, ଯାହା ମୋ ଭାଇ ଭଉଣୀମାନଙ୍କ ପ୍ରତି ହେଲା ସେଟା ଠିକ ହେଲା କି? ସରକାର, ତୁମେ ତ ସେଠି ଥିଲ ମେଡିକାଲରେ। ତମେ ଯୋଉ ନେତାମାନେ ସେଠି ଆଜି ଆସିକି ଏଠି କରିଲ, ଉସ୍କେଇଲ, ଏ କାଣ୍ଡ କରିଲ, ସେତେବେଳେ ମେଡିକାଲରେ ଥିଲ। ମେଡିକାଲରେ ଥିବା ସମୟରେ ବହୁ ମୋର ମିଡିଆ ବନ୍ଧୁ ଭାଇମାନେ ବି ଥିଲେ ସେଠି। ଆମେ ଜିଲ୍ଲାପାଳ ପହଞ୍ଚିଲେ, ଉପଜିଲ୍ଲାପାଳ, ଏସପି ମଧ୍ୟ ପହଞ୍ଚିଲେ।
ନିଷ୍ପତ୍ତି ନିଆଗଲା, ତୁମେ ତା ଡେଡ୍ ବଡିକୁ ଦଉନଥିଲ ପୋଷ୍ଟମର୍ଟମ କରିବା ପାଇଁ, ସେମାନଙ୍କର ତ କୌଣସି ଡିମାଣ୍ଡ ନଥିଲା, ତୁମେ ସେଠି ଉଠେଇଲ। ତାପରେ ବି ସରକାର ଯେଉଁ ବିଧି ବ୍ୟବସ୍ଥା ଥିଲା, 2 ଲକ୍ଷ ଟଙ୍କା ସରକାରୀ ବ୍ୟବସ୍ଥା ଥିଲା STC ଡିପାର୍ଟମେଣ୍ଟରେ, ମନ୍ତ୍ରୀଙ୍କ ସହିତ ମୁଁ କଥା ହେଲି, ସେ ତାକୁ ଦେବେ ଏବଂ ଆମେ ମଧ୍ୟ ଆଉ 2 ଲକ୍ଷ ଟଙ୍କା ତାଙ୍କୁ ଦେବାର ବ୍ୟବସ୍ଥା କଲୁ କେସ୍। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କହିଲା ପରେ ତତ୍କ୍ଷଣାତ୍ ସିଏ ବି 3 ଲକ୍ଷ ଟଙ୍କା ଘୋଷଣା କଲେ। ସିଏ ସରିଲା ପରେ ପୋଷ୍ଟମର୍ଟମ ହେଲା। ପୋଷ୍ଟମର୍ଟମ ହେଲା ପରେ ତୁମେ ସବୁ ନେତା ମାନେ ବି ସେଠି ଥିଲ। ସବୁ ସରିଲା ପରେ ସିଏ ଡେଡ୍ ବଡି ନେଇକି ଆସିଲେ ଶବଦାହ କରିବା ପାଇଁ। ଶବଦାହ କରିବାକୁ ଆସିବା ସମୟରେ ବାଟରୁ କିଛି ହୀନ ରାଜନେତା, ଯେଉଁମାନଙ୍କର ରାଜନୀତି ଚାଲେନି, କିନ୍ତୁ ଏମିତି ହୀନ ରାଜନୀତି କରିବା ପାଇଁ ସେମାନେ ପଛାନ୍ତି ନାହିଁ, ସେମାନେ ତାଙ୍କୁ ଟେହି ଟୁହାକି ଲୋକଙ୍କୁ ମତେଇକି ନେଇଗଲା ସେଠି। କ'ଣ ତା ଡ୍ରେସ୍, ଏମାନେ ଭାବିଲେ ଆମ ଛୁଆର ଡ୍ରେସ୍ ପତ୍ର ଅଛି, ଏକାଥରେ ନେଇ ଆସିବା। କିନ୍ତୁ ଏମାନେ ସେଠି ପହଞ୍ଚିଲା ବେଳେ ଯେଉଁଭଳି ଭାବରେ ପ୍ରାୟୋଜିତ, ଏଟା ପ୍ରାୟୋଜିତ ଥିଲା ଏ ଆକ୍ରମଣ। ଲୋକାଲରେ କିଛି ଅଳ୍ପ ଲୋକ ଥିଲେ ଯେଉଁମାନେ ଏଟାକୁ ଇନସିଷ୍ଟ କରାଉଥିଲେ, କାହା ନିର୍ଦ୍ଦେଶରେ ତାହା ଜଣାପଡ଼ିବ ଭବିଷ୍ୟତରେ ଇନକ୍ୱାରି ପରେ। ଏବଂ ବାହାରୁ ଲୋକ ଆସିଥିଲେ ଯେଉଁମାନେ କି ଗାଡ଼ିରେ ଠେଙ୍ଗା, ବାର୍ଛା, ଟାଙ୍ଗିଆ, ବାଟୁଳି ଆଉ ତୀର ବାଉଁଶ, କାଣ୍ଡ ବାଉଁଶ ଧରିଥିଲେ। ଏବଂ ଆହୁରି ଦୁଃଖର ଘଟଣା, ଟାୟାର ସହିତ ପେଟ୍ରୋଲ ବମ୍ ତିଆରି କରିଥିଲେ ଏମାନେ, ନିଆଁ ହୁଳା, ଯାହାକୁ ଲଗେଇକି ତାଙ୍କ ଉପରକୁ ଫିଙ୍ଗିଲେ। ପୋଲିସ ଯେତେବେଳେ ତାଙ୍କୁ ଛଡ଼େଇବା ପାଇଁ ଚେଷ୍ଟା କଲା, କାହାକୁ ଫିଙ୍ଗିଲେ ନା ଯେଉଁମାନଙ୍କର କଷ୍ଟରେ ପିଲା ଚାଲି ଯାଇଛି, ବିଚରା ତାର ଝିଅ ଚାଲି ଯାଇଛି, ସେ କଷ୍ଟରେ ଦୁଃଖରେ ବାପା ମା ତା ପରିବାର ଲୋକ ସେ ଗାଡ଼ି ଭିତରେ ଅଛନ୍ତି। ଗୋଟେ ଛୋଟ ଛୁଆ, 5-7 ବର୍ଷର ଛୁଆ ବି ଗୋଟେ ସେ ଗାଡ଼ି ଭିତରେ, ଆମ୍ବୁଲାନ୍ସ ଭିତରେ ଅଛି। ସେ ଆମ୍ବୁଲାନ୍ସକୁ ଠେଙ୍ଗାରେ ଠୁକିବା, ମାରିକି ଭାଙ୍ଗିଦେବା। କିଛି ଜଣ ଯୋଉ ସେ ଭଉଣୀ ମୋର କହୁଥିଲା ଏଠି, ଆପଣମାନେ ବି ଶୁଣିଛନ୍ତି ଆପଣ ସାମ୍ନାରେ, ସେମାନେ ଆସି କହିଲେ ତମକୁ ନିଆଁ, ତମକୁ ଆମ୍ବୁଲାନ୍ସ ଆମେ ଜାଳିଦେବା। ଇଏ କୋଉ ପ୍ରକାର ନୀତି? ଇଏ କୋଉ ପ୍ରକାର ନିୟମ? ଆମ୍ବୁଲାନ୍ସ ତୁମକୁ ଜାଳିଦେବା କହିବ, ତାଙ୍କୁ ପିଟିବ ଠେଙ୍ଗାରେ, ମାନେ ସେ ଆମ୍ବୁଲାନ୍ସକୁ ଠୁକିବ, ହଲେଇବ, ଜାଳିକି ମାରିଦେବା କହିବ, ତମ ଛୁଆ ସାଙ୍ଗରେ ତୁମକୁ ପୋଡ଼ିଦେବା, ଇଏ କୋଉ ପ୍ରକାର ରାଜନୀତି ଭାଇ? ତେଣୁ ଇଏ ଅତ୍ୟନ୍ତ ଦୁଃଖଦାୟକ କଥା। ଏବଂ ପୋଲିସ ମାନେ ଯେତେବେଳେ ତାଙ୍କୁ ପ୍ରୋଟେକ୍ସନ ଦେବାକୁ ଆସିଲେ, ତାଙ୍କୁ ଛାଡ଼େଇବା ପାଇଁ ଆସିଲେ, ତାଙ୍କୁ କାଢ଼ିବା ପାଇଁ ଆସିଲେ, ପୋଲିସକୁ ଅତର୍କିତ ଭାବରେ ଠେଙ୍ଗାରେ ମାଡ଼, ବାର୍ଛାରେ ମାଡ଼ ଯେଉଁଭଳି କରିଛନ୍ତି, ଆପଣମାନେ ମିଡ଼ିଆ ଭାଇମାନେ ମଧ୍ୟ ତାକୁ ଦେଖିଛନ୍ତି ଏବଂ ଦେଖେଇଛନ୍ତି ମଧ୍ୟ।
Bureau report, Utkal mail TV.